ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସଞ୍ଜନା, ଯିଏ ଆମକୁ କହିଥିଲେ ଆଜି ଫୁଲକୋବିର ଆଜ୍ଞା ବନେଇବେ କ'ଣ ନା କ୍ଷୀରି। କ୍ଷୀରି ଆଜ୍ଞା ଆପଣ ଚାଉଳରେ ବନେଇଥିବେ, କ୍ଷୀରି ଆପଣ କ୍ଷୀରରେ ମଧ୍ୟ ବନେଇଥିବେ, ରାବିଡ଼ିରେ ବନେଇଥିବେ, ଛେନାରେ ବନେଇଥିବେ, କିନ୍ତୁ କ୍ଷୀରି କେବେ ଆପଣ ଫୁଲକୋବିରେ ବନେଇଛନ୍ତି? ଉତ୍ତର ପୁରାପୁରି ନା। ଆଉ ଦେଖନ୍ତୁ, ସେଥିପାଇଁ ପୁରା ସବୁ ଜିନିଷ ପ୍ରସ୍ତୁତ ଅଛି। କ'ଣ କେମିତି ଆରମ୍ଭ କରିବା ପୂର୍ବରୁ ଜାଣିବା କ'ଣ କ'ଣ ତମେ ରଖିଛ ୟା ପାଇଁ।
ଆ ପାଇଁ ମୁଁ ଫୁଲକୋବି ରଖିଛି, କ୍ଷୀର, କାଜୁ କିସମିସ୍, ଲୁଣ, ଚିନି, ଗୁଜୁରାତି, ମିଲ୍କ ମେଡ୍, ତେଲ, କେଶର।
ହୁଁ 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 କେଶର ରଖିଛ ନାଇଁ? ଖୁବ୍ ସୁନ୍ଦର। ତେବେ କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଆମେ କୋବିକୁ ଭାଜିଦେବା।
ତାହେଲେ ଚାଲ, ଗ୍ୟାସ୍ ଲଗେଇ ଦିଅ। ତାପରେ
ତେଲ ପକେଇବା,
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ଦେବେ ଦିଅନ୍ତୁ।
ଗୋଟେ କପ୍ ତେଲ। ହଁ, ଫାଷ୍ଟ ଫୁଲଟାକୁ ଭାଜିଦେବା, ଫୁଲକୋବିଟାକୁ।
ନେକ୍ସଟ କ'ଣ କରିବା? ଚାଲନ୍ତୁ, ଭାଜି ଦିଅନ୍ତୁ।
ଶୁଭମ ଭାଇ, ଟିକେ ଲୁଣ ଦେବେ।
ଗୋଟେ ଚୁଟକି ପକେଇବା, ହେଇଯିବ।
ହେଇଯିବ,
ବର୍ତ୍ତମାନ ତ ପାଖାପାଖି ବୋଧେ କୋବି ଭଜା ହେଇଗଲାଣି।
ହେଇଗଲାଣି।
ନେକ୍ସଟ କ'ଣ କରିବା?
କୋବିଟାକୁ କାଟି ଦେଇକି କ୍ଷୀର ବସେଇବା,
ଚାଲ, ଠିକ ଅଛି, ବାହାର କରିଦିଅ। ଆଚ୍ଛା, କ୍ଷୀର ତ ଗରମ ହେଇ ଆସିଲାଣି, ବର୍ତ୍ତମାନ କ'ଣ କରିବା?
ଚିନିଟା ପକେଇବା। ଚିନି
ଚିନି ପକେଇଦେବା।
କ୍ଷୀରଟା ଫୁଟିଲାଣି, ଏବେ ଫୁଲକୋବିଟା ଏଥିରେ ପକେଇବା।
ତାହେଲେ ଏହାକୁ କେତେ ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ?
5-6 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
5-6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଅପେକ୍ଷା 5ରୁ 6 ମିନିଟ୍ର, ଯାହା ଭିତରେ ବି କ୍ଷୀର ଭଲ ଭାବରେ ଆଉ ଟିକେ ଫୁଟିଯିବ, ଆଉ ଯେଉଁ ଫୁଲକୋବିଟି ୟା ଦେହରେ ଆଡ଼୍ କରିଦେଲୁ ସେଇଟା ବି ଭଲ ଭାବରେ ସିଝିଯିବ। ତାପରେ ଦେଖିବା ସଞ୍ଜନା କ'ଣ ନେକ୍ସଟ କରୁଛନ୍ତି।
ଏଇଟା ଭାଇ ହେଇଗଲାଣି, ମିଲ୍କ ମେଡ୍ଟା ପକେଇବା।
ଏବେ ମିଲ୍କ ମେଡ୍ ପକେଇଦେବା। କେତେ ଦେବା କହିବ?
ବାସ୍, ହେଇଯିବ।
ହେଇଯିବ।
ଏବେ ଟିକେ କାଜୁ କିସମିସଟା ଦେବା,
ଏବେ ଟିକେ କାଜୁ କିସମିସ୍ ପକେଇଦେବା।
ପକେଇଦେବ କିସମିସଟା,
ଓକେ, କିସମିସ୍ ବି ପକେଇଦେବା।
ଗୁଜୁରାତି। ବର୍ତ୍ତମାନ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଆଚ୍ଛା ସଞ୍ଜନା, ଆପଣ କହିଥିଲେ କି 5ରୁ 7 ମିନିଟ୍ ସମୟ ଲାଗିବ, ୟା ଭିତରେ 5-7 ମିନିଟ୍ ହେଇଗଲାଣି।
ହଁ, ହେଇଗଲାଣି, କ୍ଷୀରି ହେଇଗଲାଣି।
ଇଏ ଆଉ କେତେ ସମୟ ଲାଗିବ କ'ଣ?
ମୁଁ ଆପଣଙ୍କୁ ଦେଉଛି, ଟିକେ ଟେଷ୍ଟ କରିଦିଅନ୍ତୁ। ମୋ କୋବି କ୍ଷୀରି ପ୍ରସ୍ତୁତ ହେଇଗଲାଣି, ନେଇକି ଟେଷ୍ଟ କରନ୍ତୁ।
ଓକେ, ବାह, ବଢ଼ିଆ, ପୁରା ଗରମା ଗରମ କ୍ଷୀରି ରେଡି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆହୁରି ଗୋଟେ ମିନିଟ୍। ଓକେ,
କେଶରଟା ଦେବେ।
ଆରେ ବାह, କ୍ଷୀରିଟିକୁ ବର୍ତ୍ତମାନ ଟେଷ୍ଟ କରିବା। ବାह, କୋବି ଗୁଡ଼ିକ ପୁରାପୁରି ସିଝି ଯାଇଛି, ପୁରା ମୁସମୁସ ହେଇଯାଇଛି। ତା ସାଙ୍ଗରେ ପୁଣି ମିଲ୍କ ମେଡ୍ ପଡ଼ିଛି, ଚିନି ପଡ଼ିଛି, କ୍ଷୀର ଆଜ୍ଞା ଭଲ ଭାବରେ ଫୁଟା ହେଇଛି। ଇଏ ପୁରା ମିଠା, ମାନେ ସୁନ୍ଦର ମିଠାଟେ ହେଇଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। କୋବିଟା ଯଦି ସିଝି ଯାଇଛି କିନ୍ତୁ ମିଶି ନାହିଁ, ଯେଉଁଟାକି ଆଉ ଟିକେ ବେଶୀ ସ୍ୱାଦ ଆଡ଼୍ କରୁଛି। କାଜୁ କିସମିସ୍ ଏମିତି ଦେହ ପାଇଁ ଭଲ। ମିଠାର ଗୋଟେ ରେସିପି ଆଜ୍ଞା, ଡେଜର୍ଟ, ଆପଣମାନେ ଘରେ ବନେଇ ଖାଇପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ପାରିବେ। ଭଲ ଭଲ ଦିନରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଇ ଖୁସି ହୁଅନ୍ତୁ। ଇଏ ଆଜ୍ଞା ହେଉଛି ଫୁଲକୋବି କ୍ଷୀରି।
ପ୍ରଥମେ ଫୁଲକୋବିକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା କୋବିରେ ଲୁଣ ପକାଇ ଭାଜି ଦିଅନ୍ତୁ। ଏହାପରେ କରେଇରେ କ୍ଷୀରକୁ ସିଝାଇ ସେଥିରେ ଚିନି ପକାନ୍ତୁ। କ୍ଷୀର ଭଲ ଭାବେ ଫୁଟିଯିବା ପରେ ସେଥିରେ ଭଜା ଫୁଲକୋବିକୁ ପକାନ୍ତୁ। ଏହାପରେ ସେଥିରେ ମିଲ୍କ ମେଡ୍, କାଜୁ ଖିସମିସ୍ ପକାଇ 5ରୁ 10 ମିନିଟ୍ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ଫୁଲକୋବି କ୍ଷୀରି।